ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ଆଜି ହେଉଛି ନଭେମ୍ବର 7, ଗୁରୁବାର। ତା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିଦେବେ। ଚଳିତ ବର୍ଷ ଶୀତ ଆସିବାର ବିଳମ୍ବ ହୋଇଛି। ବିଶେଷ କରି କନ୍ଧମାଳ ଜିଲ୍ଲାରେ ବିଳମ୍ବରେ ଆସିଛି ଶୀତ। ଦୀପାବଳି ଅମାବାସ୍ୟାଠାରୁ ଶୀତ ଆସିଛି। ଆଉ ଶୀତ ଆସିବା କ୍ଷଣି ଦେଖାଦେଇଛି ତୁଷାରର ଧଳା ଆସ୍ତରଣ। ତେବେ ଡିସେମ୍ବର ମାସରେ ଏଭଳି ତୁଷାର ପଡ଼ିବା ଦେଖିବାକୁ ମିଳୁଥିବା ନଜର ରହିଥିବା ବେଳେ ଗୋଟିଏ ମାସ ପୂର୍ବରୁ ତାହା ଦେଖିବାକୁ ମିଳିଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ। ଏଥିରୁ ଅନୁମାନ କରାଯାଉଛି, ଜଳବାୟୁର ଅନିୟମିତତା ଯୋଗୁଁ ଶୀତ ଡେରିରେ ଆସୁଥିଲେ ସୁଦ୍ଧା ଚଳିତ ଥର ଅଧିକ ଶୀତ ପଡ଼ିବା ଅଞ୍ଚଳବାସୀ ଆଶଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆଙ୍କୁ ଆଳୁ ଶରଧା। ଓଡ଼ିଶାର ଜଣେ ବ୍ୟକ୍ତି ବର୍ଷକୁ ପ୍ରାୟ 25 କେଜି ଆଳୁ ଖାଇଯାଆନ୍ତି। Blue print of potato cultivation of Odia ନାମକ ଏକ ସର୍ଭେ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଓଡ଼ିଶାରେ ମୁଣ୍ଡପିଛା 25.4 କେଜି ଆଳୁ ଖାଦ୍ୟ ଭାବେ ବ୍ୟବହାର ହେଉଛି। ତଦନ୍ତ ଅନୁସାରେ ଓଡ଼ିଶାର 4.2 କୋଟି ଲୋକଙ୍କୁ ବାର୍ଷିକ 10.66 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ। ତେବେ ଓଡ଼ିଶା ନିଜର ବାର୍ଷିକ ଆଳୁ ଆବଶ୍ୟକତା ପ୍ରାୟ 20% ଆଳୁ ଉତ୍ପାଦନ କରିଥାଏ। ଆଉ ନିଅଣ୍ଟ ଆଳୁ ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟକୁ ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀଙ୍କୁ 3 ମାସର ଆଗୁଆ ଚାଉଳ ଦେବାକୁ ନିର୍ଦ୍ଦେଶ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଆଗୁଆ ଚାଉଳ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ହିତାଧିକାରୀଙ୍କୁ 15 କିଲୋ ଲେଖାଏଁ ଚାଉଳ ଦିଆଯିବ। ସାଧାରଣ ବଣ୍ଟନ ବିଭାଗର କାର୍ଯ୍ୟ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ବାଦ୍ ପଡ଼ିଥିବା 1.31 ଲକ୍ଷ ଶ୍ରମିକଙ୍କୁ ତୁରନ୍ତ ସାମିଲ ପାଇଁ ନିର୍ଦ୍ଦେଶ ଦେବା ସହ ଇ-କେୱାଇସି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକସେବା ଭବନରେ ସାଧାରଣ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଗତ ଅକ୍ଟୋବର ମାସରୁ ରାସନ କାର୍ଡରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତିକି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନକରିବାକୁ କହିଛି ଯୋଗାଣ ବିଭାଗ। ବିଧିବଦ୍ଧ ଭାବେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ ବି ମୋବାଇଲ ମେସେଜ ଜରିଆରେ ଡିଲରମାନଙ୍କୁ ଗହମ ନ ବାଣ୍ଟିବାକୁ କୁହାଯାଇଛି। ଯଦିଓ କେବେ ଯାଏଁ ଗହମ ମିଳିବ ନାହିଁ ସେନେଇ ଉଲ୍ଲେଖ କରିନାହାନ୍ତି। ହେଲେ ଡିସେମ୍ବର ଯାଏଁ ବନ୍ଦ ରହିବ ଏହା ଏକପ୍ରକାର ସ୍ପଷ୍ଟ ହୋଇଛି। କାରଣ ମଙ୍ଗଳବାର ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଅଗ୍ରିମ ମୁଣ୍ଡପିଛା 15 କେଜି ଚାଉଳ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର ତୃତୀୟ ସପ୍ତାହରେ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନ କିଣାର 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ଏମଏସପି ଓ ଇନପୁଟ ସବସିଡି ଅର୍ଥାତ୍ 3100 ଟଙ୍କା। ଏଥିପାଇଁ ବରଗଡ଼ ଜିଲ୍ଲା ସୋହେଲା ବିରାଟ ଆୟୋଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର। ପ୍ରାୟ ଲକ୍ଷେ ଚାଷୀଙ୍କୁ ଏକାଠି କରି ଇନପୁଟ ସବସିଡି ବାଣ୍ଟିବେ। ନିଜେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କ୍ୟାବିନେଟ ମନ୍ତ୍ରୀ ସାମିଲ ହେବେ। ସୁଭଦ୍ରା ଯୋଜନା ଭଳି ପ୍ରଥମେ ଆକାଉଣ୍ଟକୁ ଯିବ ଏମଏସପି 2300 ଟଙ୍କା। ତାର ଠିକ୍ 5 ମିନିଟ ପରେ ଅତିରିକ୍ତ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଛଡ଼ାଯିବ। ପରବର୍ତ୍ତୀ ଖବର ରହିଛି, ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହରରେ ଘଣ୍ଟା ପ୍ରତି ବେଗ 40 କିମି ରହିବ। ସହର ବାହାରେ ଘଣ୍ଟା ପ୍ରତି 50 କିମି ବେଗରେ ଚାଲିବ। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ପଦକ୍ଷେପ। ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ମନ୍ତ୍ରୀ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚଳାଇବା ଅନୁମତି। ମଦ ପିଇ ଗାଡ଼ି ଚଳାଇଛନ୍ତି ନା ନାହିଁ ଯାଞ୍ଚ ହେବ। ପରବର୍ତ୍ତୀ ଖବର, ଇତିହାସରେ ପ୍ରଥମ ଥର ଏପରି ଘଟଣା ଘଟିଛି। କୌଣସି ଏକ ମରୁଭୂମିରେ ତୁଷାରପାତ ଦେଖିବା ପାଇଁ ମିଳିଛି। ଜଳବାୟୁ ପରିବର୍ତ୍ତନର ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ବର୍ତ୍ତମାନର ପରିସ୍ଥିତିରେ ଜଳବାୟୁ ପରିବର୍ତ୍ତନ ମଣିଷ ପାଇଁ ଏକ ବିରାଟ ସମସ୍ୟା ରୂପେ ଉଭା ହୋଇଛି। କିଛିଦିନ ତଳେ ସାହାରା ମରୁଭୂମିରେ ବନ୍ୟା ହୋଇଥିବା ବେଳେ ଗତକାଲି ସାଉଦି ଆରବର ମରୁଭୂମିରେ ତୁଷାରପାତ ଦେଖିବା ପାଇଁ ମିଳିଛି। ପ୍ରଥମ ଥର ପାଇଁ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପରବର୍ତ୍ତୀ ଖବର, ହାତୀଙ୍କ ସୁରକ୍ଷା ପାଇଁ ଅଧିକ ଜଙ୍ଗଲ ସୃଷ୍ଟି କରିବେ ସରକାର। ହାତୀଙ୍କ ପାଇଁ ଜଙ୍ଗଲ ଅଭାବ ପ୍ରସଙ୍ଗରେ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଅଧିକ ଜଙ୍ଗଲ ସୃଷ୍ଟି କରିବା ପାଇଁ ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ବିଭାଗ ଚିନ୍ତା କରୁଛି ଅଧିକ ଜଙ୍ଗଲ ସୃଷ୍ଟି କରିବା ଲାଗି। ବର୍ତ୍ତମାନ ଜଙ୍ଗଲ କେତେ ପରିମାଣରେ ରହିଛି, ହାତୀଙ୍କର ଖାଇବା ପିଇବାରେ ଅସୁବିଧା ହେଉଛି କି, ତାର ସମସ୍ତ ବିଶେଷଜ୍ଞ ସହ ଆଲୋଚନା କରି ଅଧିକ ପଦକ୍ଷେପ ନିଆଯିବ। ହେନ୍ତାଳ ବଣଠୁ ନେଇ ଗ୍ରାମ୍ୟ ଜଙ୍ଗଲ ବଢ଼ାଇବା ପାଇଁ ସରକାର ପଦକ୍ଷେପ ନେବା ସହ ସାଧାରଣ ଲୋକଙ୍କୁ ମଧ୍ୟ ସାମିଲ କରାଯିବ। ପରବର୍ତ୍ତୀ ଖବର ରହିଛି, ଅଦିନିଆ ରଥଯାତ୍ରା ନେଇ ଗଜପତି ମହାରାଜାଙ୍କ ତାଗିଦ ପରେ ସଫେଇ ଦେଲା ଇସ୍କନ। ସଂକୀର୍ତ୍ତନ ଯାତ୍ରାରେ ଗଡ଼ିବ ରଥ, ଯିବେନି ଜଗନ୍ନାଥ। ରଥାରୂଢ଼ ହେବେନି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା। କୃଷ୍ଣ, ବଳରାମ, ଗୌର ନିତାଇଙ୍କୁ ନେଇ ହେବ ସଂକୀର୍ତ୍ତନ ଯାତ୍ରା। ଏନେଇ ଆସନ୍ତା ମାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଇସ୍କନ ଓ ଶ୍ରୀମନ୍ଦିରର ପ୍ରଶାସନ ସହ ବୈଠକ ହେବ। ସେପଟେ ରଥଯାତ୍ରା ନେଇ ୱେବସାଇଟରୁ ପୋଷ୍ଟ ହଟାଇ ନାହିଁ ଇସ୍କନ। ମୂଳ ପୃଷ୍ଠାରୁ ଏଯାଏଁ ହଟିନି ରଥଯାତ୍ରା କାର୍ଯ୍ୟସୂଚୀ। 1977 ମସିହାରେ ପ୍ରଥମ ଥର ପାଇଁ ଇସ୍କନ ଅଦିନିଆ ରଥଯାତ୍ରାର ଆୟୋଜନ କରିଥିଲା। ପରବର୍ତ୍ତୀ ଖବର, ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଆସିଲା ବଡ଼ ଖବର। 2027 ମସିହା ଡିସେମ୍ବର ମାସ ଶେଷ ସୁଦ୍ଧା ଭୁବନେଶ୍ୱରର ମେଟ୍ରୋ ରେଳ କାମ ସରିବ। ଏନେଇ ଭୁବନେଶ୍ୱରର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ମେଟ୍ରୋ ଟ୍ରେନ୍ ଭୂମିଠାରୁ 13 ମିଟର ଉଚ୍ଚରେ ଯିବ। ତେବେ ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହି ମେଟ୍ରୋ ଟ୍ରେନ୍ର ଉଚ୍ଚତା ଅଧିକ ରହିବ। ସେହିପରି ମେଟ୍ରୋ ଟ୍ରେନ୍ ପ୍ରତି 10 ମିନିଟ୍ ବ୍ୟବଧାନରେ ଚାଲିବ। ସେଥିପାଇଁ 3 କୋଚ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣିବାକୁ ଯୋଜନା ହୋଇଛି। ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ପାଇଁ ମାଟି ପରୀକ୍ଷା ଚାଲିଛି। ପରବର୍ତ୍ତୀ ଖବର ରହିଛି, କନ୍ଧମାଳରେ ଆମ୍ବ ଟାକୁଆ ଜାଉ ଖାଇ 2 ଜଣଙ୍କ ମୃତ୍ୟୁ ଘଟଣାର ଆରମ୍ଭ ହେଲା ଆରଡିସି ତଦନ୍ତ। ଦାରିଙ୍ଗବାଡ଼ି ବ୍ଲକ ମାଣ୍ଡିବଙ୍କା ଗାଁରେ ଆରଡିସି ରୂପାରୋଶନ ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଙ୍ଗରେ ଅଛନ୍ତି କନ୍ଧମାଳ ଜିଲ୍ଲାପାଳ ଅମ୍ରିତ ଋତୁରାଜ। ଗଦାପୁର ପଞ୍ଚାୟତ ମାଣ୍ଡିବଙ୍କା ଗାଁରେ ଆମ୍ବ ଟାକୁଆ ଖାଇ 2 ଜଣଙ୍କ ମୃତ୍ୟୁ ଘଟଣା ଥିବାବେଳେ 6 ଜଣ ଏବେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ମିଡିଆ ନେଟୱାର୍କରେ ପ୍ରାରମ୍ଭିକ ଫଳାଫଳ ଅନୁସାରେ ପୂର୍ବତନ ରାଷ୍ଟ୍ରପତି ରିପବ୍ଲିକାନ ପ୍ରାର୍ଥୀ ଟ୍ରମ୍ପ ଆଗରେ ରହିଥିଲେ। ତାଙ୍କୁ 246ଟି ଇଲେକ୍ଟୋରାଲ ଭୋଟ ମିଳିଛି। ସେପଟେ ଡେମୋକ୍ରାଟିକ ପ୍ରାର୍ଥୀ କମଳା ହାରିସଙ୍କୁ 210ଟି ଇଲେକ୍ଟୋରାଲ ଭୋଟ ମିଳିଥିବା ଜଣାପଡ଼ିଛି। ଆମେରିକାରେ ମୋଟ 50 ରାଜ୍ୟ। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ଫଳ ପ୍ରକାଶ ପରେ ଜାନୁଆରୀ 20 ତାରିଖରେ ଶପଥ ନେବେ ନୂଆ ରାଷ୍ଟ୍ରପତି।